ଆନ୍ଭିକି ଦେଖ, ସକାଳ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନି। ଆନ୍ଭି, ଆନ୍ଭି, ମାମା ଉଠୁ। ଆନ୍ଭି, ଆନ୍ଭି ଉଠୁ ମାମା। ମୁଁ ଉଠେଇ ସାରେ ତାକୁ। ଆନ୍ଭି, କୁଆଡ଼େ ଯିବୁ? ଆନ୍ଭି, କୁଆଡ଼େ ଯିବୁ?
ଟିକେ।
ଯା। କିଏ ତାକୁ ଚଢ଼। भी जल्दी बैग पकड़ो। चलो।
मामा।
हम्म।
मम्मी, मुझे खिलाओ।
करो, सही करो। चलो।
मैं चॉकलेट खाऊंगी।
खाओगे?
हाँ।
दो।
मम्मी, पापा।
ले।
Thank you.
Anvi, school bus देखे।
बस।
ହାଏ, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ନମସ୍କାର, ମୁଁ ରୁବି ଆଉ welcome back to my channel Ruby Anvi Vlogs। ତ ବାସ୍, ଦିନ ଯାକ ତ ଆପଣମାନଙ୍କ ସହିତ ଦେଖା ହେଇପାରିନି, ବାସ୍ ଏବେ ହିଁ ଦେଖା ହେଉଛି। ତ କ'ଣ କରିବି, ହେଇ ସେଇଗୁଡ଼ାକ କାମ ବ୍ୟସ୍ତ, ଆଉ କ'ଣ ଛୁଆ ଧନ୍ଦା କରୁଛି, ଆଉ କ'ଣଟା କରିବି। ଏବେ 4ଟା 5ଟା ବାଜିଲାନି, ତ ଆନ୍ଭିକୁ ଟ୍ୟୁସନ୍ ଛାଡ଼ିକି ମୁଁ ଆସି ସାରିଲିନି। ତ ଏବେ ଜଷ୍ଟ 5:30 ବାଜିଲେ ମୁଁ ଯାଇକି ଆଣିବି। ଆଉ ବସିଛି। ହଁ, ରୋଷେଇ ଜମାରୁ ମୁଁ ଦେଖେଇ ପାରୁନି, କାହିଁକି ନା କ'ଣ ଦେଖେଇବି, ସେଇଗୁଡ଼ାକ ହିଁ ଅଛି ନା। ତ ଭାତ, ଡାଲି ଆଉ କିଛି ସବଜି, ନହେଲେ କିଛି ଭଜାଭୁଜି ହେଉଛି ରୋଷେଇ, ଆଉ କିଛି ହେଉନି। ଶ୍ରାବଣ ମାସ ଚାଲିଛି ନା, ତ ସେଥିପାଇଁ ଘରେ ଆଇଁଷ ବିଲକୁଲ ବି ବନ୍ଦ। ତ ସେଥିପାଇଁ ବାସ୍ କିଛି ଭେଜ୍ରେ ଯାହା କିଛି ଆଇଟମ୍। ଆଉ ଭେଜ୍ରେ ମୋତେ ବିଲକୁଲ ବି କିଛି ବନେଇ ଆସିନି ନା, ନନ୍ଭେଜ୍ରେ ବି ମୋତେ ବନେଇ ଆସିଛି, ବାସ୍ ଯେମିତି ଚଳେଇ ନେଲା ଭଳିଆ ବନେଇ ଆସିଛି ଆଉ ସେମିତି। ଆଉ ଏମିତି କିଛି ସ୍ପେଶାଲ୍ ଆଇଟମ୍ ବନେଇ ଆସିନି। ବାସ୍ ମୁଁ ତ ବେଶୀ କିଛି ଖାଏନି, ବାସ୍ ସାଧା ସିଧା ହିଁ ଖାଏ, ତ ସେମିତି। ଆଉ ଟାଇମ୍ ତ ହେଇଗଲାଣି, ଯାଇକି ଏବେ ଆଣିବି। ଆଉ ବାସ୍ ଆଉ 20 ମିନିଟ୍ ପରେ ମୁଁ ଯାଇକି ଆଣିବି ତାକୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ତ ଆଗକୁ ହିଁ ଯିବି ନା, ତ ସବସ୍କ୍ରାଇବ୍ କରିଦେବେ। ଚલો, ହଉ, ଆଉ କିଛି କାମ ବାକି ଅଛି, ମୁଁ ସେଗୁଡ଼ାକ କାମ ସାରି ସାରେ, ତାପରେ ମୁଁ ଆନ୍ଭିକୁ ଯିବି ଆଣିବା ପାଇଁ। ମୁଁ ଆନ୍ଭି ସହିତ ଦେଖାହେବ। ବାଏ।
ପିନ୍ଧି ହେଲା।